ଜୟ ମା ଦୁର୍ଗା। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଡ୍ରିମ୍ ଟିଭିକୁ। ଆମ ଚ୍ୟାନେଲ ଓଡ଼ିଶା ଡ୍ରିମ୍ ଟିଭି ଆପଣମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ପଟ୍ଟାମୁଣ୍ଡେଇ ଅଞ୍ଚଳର କଚୁରୀ ଦୁର୍ଗା ନିକଟରେ। ଏଠି ମା ପ୍ରାୟ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା ପାଇ ଆସୁଛନ୍ତି। ଆଜି ଆମ ନିକଟରେ ପ୍ରାୟ ହଜାର ହଜାର ଭକ୍ତଙ୍କର ଗହଳି ଲାଗିଅଛି। ତେବେ ଆସନ୍ତୁ, ଆଜି ଆମେ ଶ୍ରଦ୍ଧାଳୁମାନଙ୍କ ଠାରୁ ସେମାନେ ମାଙ୍କ ପ୍ରାଙ୍ଗଣରେ ଥିବା ତାଙ୍କର ଅନୁଭୂତି ବିଷୟରେ ପ୍ରତିକ୍ରିୟା ନେବା। ତ ଆପଣ ଆସିଛନ୍ତି ଆଜି ମାଙ୍କର ଦର୍ଶନ ପାଇଁ କରିଛନ୍ତି, ଆପଣ କଣ କହିବେ?
ଆଜି ବର୍ଷରେ ଥରେ ଦଶହରା ଉତ୍ସବ ଅନୁଷ୍ଠିତ ହୁଏ। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆବିର୍ଭାବ ମର୍ତ୍ତ୍ୟମଣ୍ଡଳକୁ ଥରେ ଆସେ। ଏଥିସହିତ ଭକ୍ତମାନଙ୍କର ବି ଭିଡ଼ ପ୍ରବଳ ଭାବରେ ଲାଗିଥାଏ। ତେଣୁ ମାଙ୍କର ଆଗମନରେ ଧରାଧାମ ଉତ୍ସବ ମୁଖରିତ ହେଇଯାଏ, ଯାହାରେ ଲୋକମାନଙ୍କ ଭିତରେ ଥିବା ଆସୁରିକ ପ୍ରକୃତିକୁ ଧ୍ୱଂସ କରି ମା ସମସ୍ତଙ୍କ ଭିତରେ ସଦ୍ଜ୍ଞାନ ଦିଅନ୍ତୁ, ସତ୍ଚିନ୍ତା ଦିଅନ୍ତୁ, ସଦ୍ଭାବନା ଦିଅନ୍ତୁ। ଲୋକଙ୍କ ଭିତରେ ସ୍ନେହ, ମମତା ଏବଂ ଭଲ ପାଇବାର ଉଦ୍ରେକ ହଉ। ରାବଣ ରୂପୀ ରାକ୍ଷସକୁ ମାରି ବିଜୟା ଦଶମୀ, ଅଷ୍ଟମୀ ତ ଆଜି ହେଲେ ବିଜୟା ଦଶମୀରେ ଅସୁର ରୂପ ରାକ୍ଷସ ଉପରେ ମାନେ ଆଧିପତ୍ୟ ବିସ୍ତାର କରି ମା ରାମ ରାଜ୍ୟ ପ୍ରତିଷ୍ଠା କରନ୍ତୁ। ଏହା ହିଁ ମୋର କାମନା ଦୁର୍ଗା ପୂଜାରେ ମାଙ୍କ ନିକଟରେ।
ତ ଆପଣ ଶୁଣୁଥିଲେ ସେ କିପରି କହୁଥିଲେ କି ରାବଣକୁ ମା ଦୁର୍ଗା କିପରି ହତ୍ୟା କରିଥିଲେ, ତାଙ୍କର କିପରି ବଧ କରିଥିଲେ। ତେବେ ଆମ ସହିତ ଆହୁରି ମଧ୍ୟ ଶ୍ରଦ୍ଧାଳୁ ମାନେ ଅଛନ୍ତି, ତେବେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ତ ଆପଣ କଣ କହିବେ, ଆପଣଙ୍କର ପ୍ରତିକ୍ରିୟା?
ମା ଦୁର୍ଗେ ଦୁର୍ଗତି ନାଶିନୀଙ୍କୁ ସର୍ବପ୍ରଥମେ ପ୍ରଣାମ ଜଣାଉଛି। ଦୁର୍ଗତି ନାଶିନୀ ମା ଦୁର୍ଗା ଯେପରି ମହିଷାସୁରକୁ ବଦ୍ଧ କରି ସମସ୍ତଙ୍କୁ ରକ୍ଷା କରିଥିଲେ, ଠିକ ସେହିପରି ଏଇ ସମାଜରେ ଯୋଉ ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାର ଚାଲିଛି, ସେସବୁକୁ ଦୂର କରି ମାଙ୍କୁ
ଆଜି ଆମ ଗହଣରେ ପଟ୍ଟାମୁଣ୍ଡେଇର ନାମ ଓ ଗୌରବ ସୁନାମଧନ୍ୟ ଯୁବ କଣ୍ଠଶିଳ୍ପୀ ସୁପ୍ରିୟା ଦାସ ମାଙ୍କର ଦର୍ଶନ ନିମନ୍ତେ ଆସିଛନ୍ତି। ଆସନ୍ତୁ ଆଜି ତାଙ୍କର ପ୍ରତିକ୍ରିୟା ନେବା, ମାଙ୍କ ବିଷୟରେ ସେ କଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ତ ଆପଣ ମାଙ୍କ ବିଷୟରେ କଣ କହିବେ, ଆପଣଙ୍କର ପ୍ରତିକ୍ରିୟା?
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ସର୍ବପ୍ରଥମେ ଓଡ଼ିଶା ଡ୍ରିମ୍ ଟିଭିର ସମସ୍ତ ଶ୍ରୋତାମାନଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତ ଶ୍ରୋତାବନ୍ଧୁମାନଙ୍କର ଏଇ ଦୁର୍ଗା ପୂଜା ବହୁତ ଶୁଭମୟ ହଉ, ସୁଖମୟ ହଉ ଏବଂ ସମୃଦ୍ଧି ଆଣିଦେଉ। ବହୁତ ବହୁତ ଧନ୍ୟବାଦ ମୋତେ ଆଜି ନିମନ୍ତ୍ରିତ କରିଥିବାରୁ ଏବଂ ମୁଁ ଆଜି ବହୁତ ଖୁସି, ଆଜି ମାଆଙ୍କର ଭବ୍ୟ ଦର୍ଶନ ଆଜିର ପବିତ୍ର ମହାଷ୍ଟମୀ ତିଥିରେ କଲି ଏବଂ ବହୁତ ଦିବ୍ୟ ଅନୁଭୂତି କହିବି ସେ ତାକୁ ଶବ୍ଦରେ କହିହେବନି। ଏତେ ସୁନ୍ଦର ଅନୁଭୂତି, ଭାଗ୍ୟରେ ଥିଲେ ବେଳେ ଦର୍ଶନ ମିଳେ ଏବଂ ଆଜି ମିଳିଲା, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟ ମନେ କରୁଛି। ପଟ୍ଟାମୁଣ୍ଡେଇ କଳାର ମାଟି, ସଂସ୍କୃତି ପ୍ରେମୀମାନଙ୍କ ମାଟି, ବହୁତ ଜାକଜମକରେ, ବହୁତ ସୁନ୍ଦର ଭାବରେ ପ୍ରତିଷ୍ଠିତ ଭାବରେ ପଟ୍ଟାମୁଣ୍ଡେଇ ଆଜି ନୁହେଁ, ଅନେକ ବର୍ଷ ହେବ ଦୁର୍ଗା ପୂଜା କରିଆସୁଛି ଏବଂ ଏଇ ମାଟିରେ ମୁଁ ଜନ୍ମ ହୋଇଥିବାରୁ ମୁଁ ମଧ୍ୟ ଗର୍ବ ଅନୁଭବ କରେ କି ଏତେ କଳାର ମାଟି, ସମୃଦ୍ଧିଶୀଳ ମାଟି ଏବଂ ସଂସ୍କୃତି ପ୍ରେମୀ ମାଟିରେ ମୋର ଜନ୍ମ। ଆଉ ଆଜିର ଦୁର୍ଗା ପୂଜାରେ ଆସି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦିତ ଲାଗୁଛି ଏବଂ ଏଠି ମାହୋଲ ଏତେ ସୁନ୍ଦର ଅଛି, ସମସ୍ତେ ଏତେ ଖୁସି ଅଛନ୍ତି ଦୁର୍ଗା ପୂଜାକୁ ନେଇକି। ଆଶା କରୁଛି ଯେତେ ଜଣ ବି ଶ୍ରୋତା ବନ୍ଧୁମାନେ କିମ୍ବା ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଦୁର୍ଗା ପୂଜା ବହୁତ ଶୁଭମୟ ହେବ।
ଯେହେତୁ ଆମ ନିକଟରେ ଏକ ସୁନାମଧନ୍ୟ କଣ୍ଠଶିଳ୍ପୀ ଅଛନ୍ତି, ତାଙ୍କ ମୁଖରୁ ଏକ ଦେବୀ ବନ୍ଦନା ନ ଶୁଣିକି ତ ରହିହେବନି। ତେଣୁ ଆସନ୍ତୁ ତାଙ୍କ ମୁଖରୁ ଏକ ଦେବୀ ବନ୍ଦନା ଶୁଣିବା।
ବହୁତ ବହୁତ ଧନ୍ୟବାଦ।
ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ ଏବଂ ମୋତେ ବହୁତ ବହୁତ ଧନ୍ୟବାଦ କି ଗୋଟେ ଦେବୀ ବନ୍ଦନା ଗାଇବାର ସୁଯୋଗ ମିଳିଛି। ନିକଟରେ ହିଁ ମୋର ଯେଉଁ ଗଡ୍ ମେକର ଚ୍ୟାନେଲ୍ ଅଛି, ଗୋପାଳ ଦାସ ମାଲିକ କଳା ମନ୍ଦିର କଲଚରାଲ ଅର୍ଗାନାଇଜେସନର, ସେଇଥିରେ ମୋର ଗୁରୁଙ୍କ ନିର୍ଦ୍ଦେଶନାରେ, ଗୁରୁଶ୍ରୀ ଗୀତିକବି ସୁଶାନ୍ତ କୁମାର ପାଣିଙ୍କ ନିର୍ଦ୍ଦେଶନାରେ ଏବଂ ଗଣକବି ଗୋପାଳ ଦାସଙ୍କ ରଚନା ବନ୍ଦେ ଶ୍ରୀ ଦୁର୍ଗେ ଗୋଟେ ଗୀତ ନିକଟାତୀତରେ ରିଲିଜ୍ ହେଇଥିଲା ଏବଂ ବହୁ ଜନାଦୃତ ହେଇଛି। ସେଇ ଦେବୀ ବନ୍ଦନାଟି ମୁଁ ଗାଇ ଶୁଣିବାକୁ ଚାହିଁବି। ବନ୍ଦେ ଶ୍ରୀ ଦୁର୍ଗେ ଦୁର୍ଗତି ନାଶିନୀ, ବନ୍ଦେ ଶ୍ରୀ ଦୁର୍ଗେ ଦୁର୍ଗତି ନାଶିନୀ, ମୋତେ ଦୟା କର ଉମା କାତ୍ୟାୟିନୀ, ମୋତେ ଦୟା କର ଉମା କାତ୍ୟାୟିନୀ, ବନ୍ଦେ ଶ୍ରୀ ଦୁର୍ଗେ ଦୁର୍ଗତି ନାଶିନୀ। ମହିଷାସୁର ମର୍ଦିନୀ ମା, ମା, ମହିଷାସୁର ମର୍ଦିନୀ, ମାତଙ୍କ ଭଞ୍ଜନୀ, ମାତଙ୍କ ଭଞ୍ଜନୀ, ମାତଙ୍କ ଭଞ୍ଜନୀ, ହେ ଚଣ୍ଡ ମୁଣ୍ଡ ଭଣ୍ଡ କାରିଣୀ, ବନ୍ଦେ ଶ୍ରୀ ଦୁର୍ଗେ ଦୁର୍ଗତି ନାଶିନୀ, ବନ୍ଦେ ଶ୍ରୀ ଦୁର୍ଗେ ଦୁର୍ଗତି ନାଶିନୀ।
ଆମେ ଏକ ଅତି ସୁନ୍ଦର ଗୀତ ଶୁଣି ସାରିଲା ପରେ ଆସନ୍ତୁ, ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ତ ପବିତ୍ର ଦୁର୍ଗାଷ୍ଟମୀରେ ହଜାର ହଜାର ଭକ୍ତ ଆସିଛନ୍ତି ମାଙ୍କର କୃପା ପାଇବା ପାଇଁ। ତ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ଶ୍ରଦ୍ଧାଳୁ ରହିଛନ୍ତି।
ଜୟ ମା ଦୁର୍ଗା। ଏଠାରେ ମୋତେ ନିବେଦନ କରାଯାଉଛି ଯେ ମାଙ୍କୁ ପାଇଲା ପରେ ଜୀବନରେ ମାଙ୍କର ପ୍ରତିକ୍ରିୟା ଦେବା ପାଇଁ, ମାଙ୍କୁ ବର୍ଣ୍ଣନା କରିବା ପାଇଁ ଯେ ଆମେ ମାଙ୍କୁ ନେଇକି କ'ଣ ପାଇଥିଲେ, କ'ଣ ପାଇଛନ୍ତି। ମାଙ୍କ ବିଷୟରେ ପାଇବାର ଶବ୍ଦ ଯୋଗ କରାଯାଇପାରେ ନାହିଁ। ମା ତ ସବୁ ହିଁ ଦିଅନ୍ତି, କିନ୍ତୁ ମା ତାଙ୍କର ଏଇ ଯେଉଁ ପୂଜା ମଣ୍ଡପକୁ ଯେଉଁ ଆମେ ଆସୁଛେ, ମାଙ୍କୁ ଯେଉଁ ସବୁ ବର୍ଷ ଦେଖୁଛେ, ମାଙ୍କୁ ଦେଖିଲା ପରେ ମାଙ୍କ ମୂର୍ତ୍ତି ଭିତରୁ ଆମକୁ, ବିଶେଷ କରି ମୋତେ କିଛି ଅନୁଭୂତି ଅନୁଭବ ଆସେ ଯେ ମା ଯେଭଳି ଶାନ୍ତ, ଯେଭଳି ସରଳ, ସେଇଭଳି ମଧ୍ୟ ଭୟଙ୍କର। ସେଇ ଆଭାଟା ସେ ନାରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ଆସନ୍ତି ଜଗେଇ ଦେବା ପାଇଁ ଏ ଧରାପୃଷ୍ଠକୁ, ଚେତାବନୀ ଦିଅନ୍ତି ଏ ଅସୁରମାନଙ୍କୁ ଯେ ନାରୀ ହେଉଛନ୍ତି ସର୍ବଂସହା, ନାରୀ ହେଉଛନ୍ତି ସକଳ ଶକ୍ତିର ଆଧାର। ନାରୀ ବି ଭୟଙ୍କର ରୂପ ଧରିପାରେ ଯେତେବେଳେ ସେଇ ରୂପକୁ ଆମର କୌଣସି ପ୍ରକାର କୌଣସି ଶକ୍ତି ନାହିଁ। ସେ ରୂପକୁ ଯେତେବେଳେ ନାରୀ ଭୟଙ୍କର ଉଠେ, ସେ ରୂପକୁ ଆମକୁ ଶାନ୍ତ କରିବା ପାଇଁ। ତେଣୁକରି ମାଙ୍କର ସମ୍ମାନ ଦେବା ଯେତିକି ଦରକାର, ମାଙ୍କର ସେବା କରିବା ସେତିକି ଦରକାର। ତେଣୁ ମା ଦୁର୍ଗାଙ୍କ ରୂପକୁ ଦେଖିଲେ ମାଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି, ମାଙ୍କ ପାଖରେ ସରସ୍ୱତୀ ଅଛନ୍ତି। ତେଣୁ ମା କୁହନ୍ତି, ମୁଁ ହେଉଛି ଲକ୍ଷ୍ମୀ, ମୁଁ ବି ସରସ୍ୱତୀ, ମୁଁ ବିଦ୍ୟାଦାତ୍ରୀ, ମୁଁ ତୋର ପାଳନକର୍ତ୍ତା, ମୁଁ ହିଁ ସଂହାରକର୍ତ୍ତା। ଯେତେବେଳେ ନାରୀ ଉପରକୁ କଷ୍ଟ ଆସେ, ନାରୀ ସେହି ସମୟରେ ଭୟଙ୍କର ଶକ୍ତି ଧାରଣ କରିପାରେ, ସେ ସମସ୍ତଙ୍କୁ ବିତାଡ଼ିତ କରିପାରେ, ନଷ୍ଟ କରିଦେଇପାରେ। ତେଣୁ ଏ ସମାଜକୁ କୁହନ୍ତି, ନାରୀ ଶକ୍ତିକୁ ସବୁବେଳେ ସମ୍ମାନ ରଖ। ମା ହେଉଛି ସକଳ ଶକ୍ତିର ଆଧାର। ମାର ତୁଳନା କାହା ସହିତ କରାଯାଇପାରେ ନାହିଁ। ମା ଶବ୍ଦର ଡେଫିନେସନ ଆଜି ପର୍ଯ୍ୟନ୍ତ କେହି ପାଇପାରିଲେନି। ତେଣୁ ଏ ପଟ୍ଟାମୁଣ୍ଡେଇର ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ମାଙ୍କ ରୂପକୁ ଖାଲି ଚାକଚକ୍ୟକୁ ଦେଖିକି ମୋବାଇଲରେ ଫଟୋ ଉଠେଇକି ପଳେଇଲେ ହେବନି। ମାଙ୍କ ମୂର୍ତ୍ତି ଭିତରକୁ ଆପଣ ପଶନ୍ତୁ, ମା କ'ଣ କହିବାକୁ ଚାହୁଁଛନ୍ତି ତା ରୂପ ମାଧ୍ୟମରେ ଜାଣନ୍ତୁ, ମାଙ୍କ ଭଳିଆ ହେବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କ ଉପରକୁ କୌଣସି କଷ୍ଟ ଅଧିକରୁ, ମା ତ ସବୁ ସହିପାରେ, କିନ୍ତୁ ସହିବା ଯେତେବେଳେ ଶେଷ ହେଇଯାଏ, ମା ନିଜେ ତ୍ରିଶୂଳ ଧରିକି ସଂହାର କରନ୍ତି। ଏ କଥା ବି ଚେତାବନୀ ଦିଅନ୍ତୁ ଲୋକମାନଙ୍କୁ ଯେ ଆମର କୌଣସି ବଡିଗାର୍ଡ ଦରକାର ନାହିଁ, ଆମକୁ କୌଣସି ସହାୟ ଦରକାର ନାହିଁ। ଆମେ ନାରୀ ନିଜେ ନିଜର ସହାୟତା ହେବା ଦରକାର। ଆମେ ନିଜକୁ ଦୁର୍ଗା, ଲକ୍ଷ୍ମୀ ହେଇପାରୁ, ସରସ୍ୱତୀ ବି ହେଇପାରୁ, ମା ଦୁର୍ଗା ପରି ବି ହେଇପାରୁ। ଏତିକି କହୁଛି। ଜୟ ଜଗନ୍ନାଥ।
ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଏଇ ଚ୍ୟାନେଲକୁ ଆପଣ ଅଧିକରୁ ଅଧିକ ଦେଖନ୍ତୁ, ଆମ ମା ମାଟିକୁ ସମ୍ମାନ ଦିଅନ୍ତୁ। ଇଏ ଆମ ପଟ୍ଟାମୁଣ୍ଡେଇର ଚ୍ୟାନେଲ। ଆକୁ ଯେତେ ଆମେ ଦେଖିବା, ଆମ ଏଇ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଭିତରେ କୌଣସି ଚ୍ୟାନେଲ ନଥିଲା। ପ୍ରଥମ କରି ଏ ଯେଉଁ ମାଙ୍କ ଦୟାରୁ, ମାଙ୍କ ଆଶୀର୍ବାଦରୁ, ମାଙ୍କ ଇଚ୍ଛାରୁ ଏ ଯେଉଁ ଚ୍ୟାନେଲଟିକି ଭାଇ ଆଜି କରିଛନ୍ତି, ଆମ ଗର୍ବ ଏବଂ ଗୌରବ। ଏ ବେଲ୍ଟରେ ଆମେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଉପରେ ଆମର ଚ୍ୟାନେଲ ନାହିଁ। ଆମେ ଦଳିତ, ଅବହେଳିତ, ଆଜି ପର୍ଯ୍ୟନ୍ତ ଆମକୁ କୌଣସି ସ୍କୋପ୍ ଦିଆହେଉନି। ତେଣୁ ଏ ଚ୍ୟାନେଲକୁ ଅଧିକ ଯଦି ଆମେ ସ୍କୋପ୍ ଦେବା, ଅଧିକ ଦେଖିବା, ତାହେଲେ ମାଙ୍କ ଦୟାରୁ ଏ ଚ୍ୟାନେଲ ଉତ୍ତରୋତ୍ତର ଉନ୍ନତି ହେବ। ଜୟ ମା ଦୁର୍ଗା।
ତେବେ ଆପଣମାନେ ଦେଖୁଥିଲେ ସେ କିପରି କହୁଥିଲେ କି ସେଇ ମା ମଧ୍ୟ ଯେପରି ଛୁଆର ଯତ୍ନ ନେଇପାରେ, ସେଇ ମା ମଧ୍ୟ ତ୍ରିଶୂଳ ଧରି ରାକ୍ଷସର ବଧ କରିପାରେ। ଅତି ସୁନ୍ଦର ବାର୍ତ୍ତା ଦେଇଛନ୍ତି। ଆମ ଓଡ଼ିଶା ଡ୍ରିମ୍ ଟିଭି ଚ୍ୟାନେଲକୁ ମଧ୍ୟ ଅତି ଉନ୍ନତିର ପଥ ଦେଖେଇଛନ୍ତି। ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଶକ୍ତି ପ୍ରଦର୍ଶିନୀ ମା ଦୁର୍ଗାଙ୍କ ପ୍ରାଙ୍ଗଣରେ ହଜାର ହଜାର ଭକ୍ତ ଆସିଛନ୍ତି ମାଙ୍କର କୃପା ପାଇବା ପାଇଁ। ସେଥିମଧ୍ୟରୁ ଆମ ନିକଟରେ ଅନ୍ୟ ଏକ ଶ୍ରଦ୍ଧାଳୁ ରହିଛନ୍ତି। ଆସନ୍ତୁ, ତାଙ୍କଠୁ ତାଙ୍କର ପ୍ରତିକ୍ରିୟା ନେବା।
ନମସ୍କାର। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କ ବିଷୟରେ କ'ଣ ବା କହିବି? ମାଙ୍କ ବିଷୟରେ ବର୍ଣ୍ଣନା କରିବାକୁ ମୋ ପାଖରେ ଭାଷା ନାହିଁ। ମା ତ ସର୍ବଂସହା। ମା ସବୁବେଳେ ବିପଦ ଆପଦରୁ ସମସ୍ତଙ୍କୁ ରକ୍ଷା କରନ୍ତି। ମୁଁ ମାଙ୍କୁ ଯେତେବେଳେ ମୋ ଅନୁଭୂତି କହୁଛି, ମୁଁ ଯେତେବେଳେ ଯେଉଁ କୌଣସି ବିପଦରେ ପଡ଼ିଥାଏ ବା ମୋ ପିଲାମାନଙ୍କର କିଛି ବି ଅସୁବିଧା ଥାଏ, ମୁଁ ମା ବୋଲି ଡାକିଦେଲେ ମୋତେ ଲାଗେ ମା ଯେମିତି ମୋ ମା ମୋ ପାଖରେ ଠିଆ ହେଇଛନ୍ତି, ମୋ ମୁଣ୍ଡରେ ହାତ ରଖିଛନ୍ତି। ତେଣୁ ମା ତ ଜଗତ ଜନନୀ। ମୁଁ କ'ଣ ବା କହିବି? ଆଜିକାଲି ଝିଅମାନେ ବହୁତ ଅବହେଳିତ ଆଉ ବିସ୍ମୃତ, ସମାଜରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଆଙ୍କୁ ଦେଖନ୍ତୁ, ମାଆଙ୍କଠୁ ଶିଖନ୍ତୁ। ଆଉ ଯେମିତି ଏଠି ଜଣେ ଶ୍ରଦ୍ଧାଳୁ ଭକ୍ତ କହିଲେ କି ଝିଅମାନେ ଦରକାର ପଡ଼ିଲେ ଲକ୍ଷ୍ମୀ ଭଳି ହୁଅନ୍ତୁ, ଆଉ ଦରକାର ପଡ଼ିଲେ କାଳୀ ଭଳି ମଧ୍ୟ ହୁଅନ୍ତୁ। ନିଜକୁ ରକ୍ଷା କରିବାକୁ ହେଲେ ସବୁ ପ୍ରକାର ସମସ୍ୟାକୁ ସେମାନେ ନିଜେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆଉ କ'ଣ ବା ଅଧିକ ମାଆଙ୍କ ବିଷୟରେ କହିବି? ମାଆଙ୍କ ପାଖକୁ ତ ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି, ଆଉ ମୁଁ ବି ଆଜି ଆସିଛି। ମୁଁ ମାଆଙ୍କ ଦିବ୍ୟ ଦର୍ଶନ ପାଇକି ବହୁତ କୃପା ଲାଭ କରୁଛି ଆଉ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ଆଜି ଯେଉଁ ଓଡ଼ିଶା ଡ୍ରିମ୍ ଟିଭି ଚ୍ୟାନେଲ ମାଧ୍ୟମରେ ମୋତେ କିଛି କହିବାର ସୁଯୋଗ ବି ପାଇଛି, ସେଥିପାଇଁ ମୁଁ ବି ଚ୍ୟାନେଲକୁ ଧନ୍ୟ ମନେ କରୁଛି। ଆଉ ଚ୍ୟାନେଲ ମାଧ୍ୟମରେ ଏହି ବାର୍ତ୍ତା ଦେଉଛି, ସମସ୍ତେ ନିଜକୁ ସୁରକ୍ଷା ପାଇଁ ମାଆଙ୍କ ପରି ହୁଅନ୍ତୁ, ମାଆଙ୍କ ପରି ସରଳ ହୁଅନ୍ତୁ, ମାଆଙ୍କ ପରି ମଧ୍ୟ କାଳୀ ହୁଅନ୍ତୁ। ଏତିକି କହି ମୁଁ ରହୁଛି।
ତ ଆପଣମାନେ ଶୁଣୁଥିଲେ କିପରି ମା ପ୍ରତ୍ୟକ୍ଷ ଦେବୀ ତାଙ୍କ ପରିବାରକୁ ସବୁ ଦୁଃଖ କଷ୍ଟରୁ ସହାୟ ହୋଇଛନ୍ତି। ତାଙ୍କ ପିଲା, ତାଙ୍କ ପରିବାର ସମସ୍ତଙ୍କୁ ଖୁସିରେ ରଖିଛନ୍ତି। ଯେତେବେଳେ ତ ସେ ବିପଦରେ ରହିଛନ୍ତି, ମା ତାଙ୍କୁ ସହାୟ ହୋଇଛନ୍ତି। ତେବେ ମାଙ୍କ ପ୍ରାଙ୍ଗଣରେ ଆମର ଅନ୍ୟ ଏକ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ନେବା। ମା ଦୁର୍ଗାଙ୍କ ବିଷୟରେ ସେ କଣ କହୁଛନ୍ତି?
ଆଜି ପବିତ୍ର ଦୁର୍ଗାଷ୍ଟମୀ, ମାଆଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ଭକ୍ତମାନଙ୍କର ଭିଡ଼ ଲାଗିଛି। ଦେଖନ୍ତୁ, ଗୋଟେ ବର୍ଷ ପରେ ବର୍ଷ ଦୁର୍ଗା ମା ଧରାଧାମକୁ ଓହ୍ଲେଇ ଆସୁଛନ୍ତି କେବଳ ନାରୀମାନଙ୍କୁ କିଛି ଶିକ୍ଷା ଦେବା ପାଇଁ। କାହିଁକି ନା ଆଜି ଗୋଟିଏ ଗୋଟିଏ ଜାଗାରେ ଗୋଟି ଗୋଟି ସବୁ କିଛି କ୍ଷତି ହେଇ ଚାଲିଛି। କାହିଁକି ନା ମା ଆସିଛନ୍ତି ନାରୀମାନଙ୍କୁ ଏତିକି ଶକ୍ତି ଦେବା ପାଇଁ ଯେ କେମିତି ମା ମାନେ ସେଇ ଦୁର୍ଗା ମା ମହିଷା ମର୍ଦ୍ଦିନୀକୁ ଯେମିତି ବୋଧ କରିଥିଲେ ମହିଷାସୁରକୁ, ସେମିତି ନାରୀମାନେ ଦୁର୍ବଳା ନ ହୋଇ ସବଳା ହେଇକିନି ମହିଷା ମର୍ଦ୍ଦିନୀ ଭଳିଆ ମହିଷାସୁରକୁ ବଧ କରିବେ। କିନ୍ତୁ ମା, ମୁଁ ମାଙ୍କ କୃପାରୁ ସବୁ କିଛି ପାଇଛି। ଯେତେବେଳେ ଯାହା ମାଗିଛି ତାହା ପାଇଛି। ସେମିତି ସେଇଭଳି ଭକ୍ତମାନେ ସବୁ ଭିଡ଼ ଚାଲିଛି। ଏଇ 4-5 ଦିନ ଯାକ ଏଇଠି ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଭିଡ଼ ଚାଲିଥିବ। ବହୁତ ଆନନ୍ଦରେ ଉତ୍ସବ ପାଳନ କରାଯାଉଛି ବର୍ଷକୁ ଥରେ। ଜୟ ମା ଦୁର୍ଗା।
ତେବେ ଆପଣମାନେ ଦେଖୁଥିଲେ ବିଭିନ୍ନ ପ୍ରକାର ଶ୍ରଦ୍ଧାଳୁଙ୍କର ବିଭିନ୍ନ ପ୍ରକାର ପ୍ରତିକ୍ରିୟା। ପଟ୍ଟାମୁଣ୍ଡେଇରୁ ମୁଁ ଅଙ୍କିତା ପ୍ରିୟଦର୍ଶିନୀ, ଓଡ଼ିଶା ଡ୍ରିମ୍ ଟିଭି।